ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ବିବାହିତ ନାରୀମାନେ ନିଜ ହସ୍ତରେ କେଉଁ ରଙ୍ଗର ଚୁଡ଼ି ପିନ୍ଧିବେ, ତାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହେବ, ଧନ ସମ୍ପତ୍ତି ଚୁମ୍ବକ ପରି ଆପଣଙ୍କ ଘରକୁ ଆସିଯିବ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା, ଭଲ ସମ୍ପର୍କ ମଧ୍ୟ ଜଡ଼ିତ ହୋଇ ରହିପାରିବ। ଏମିତି କେଉଁ ରଙ୍ଗର ଚୁଡ଼ି ରହିଛି ଯାହାକି ସଧବା ସ୍ତ୍ରୀ ଲୋକମାନେ ନିଜ ହସ୍ତରେ ପ୍ରତ୍ୟେକ ଦିନ ପିନ୍ଧିବା ବା ରଖିବା ଅତି ଆବଶ୍ୟକତା ହୋଇଥାଏ, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଦ୍ୱିତୀୟ ହେଉଛି, ବିବାହିତ ସ୍ତ୍ରୀ ଲୋକମାନେ ମନେ ରଖନ୍ତୁ, ନିଜ ହସ୍ତରେ କେତୋଟି ଲେଖାଏଁ ଚୁଡ଼ି ପିନ୍ଧିବେ, ତାଦ୍ୱାରା ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେବ ନାହିଁ କି ବିଧବା କେବେ ବି ଯୋଗ ଆସିପାରିବ ନାହିଁ। ଜାଣି ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ବିବାହିତ କରିଥିବା ସ୍ତ୍ରୀ ଲୋକମାନଙ୍କୁ ଏହି ତଥ୍ୟ ପାଳନ କରିବା ଅତି ଆବଶ୍ୟକତା। ଯେକୌଣସି ନାରୀର ବିବାହିତ ସରିସାରିଛି, ତାଙ୍କର ଯେକୌଣସି ମନ ଇଚ୍ଛା ଯାଇ ରଙ୍ଗର ଚୁଡ଼ି ପିନ୍ଧିପାରିବେ, କିନ୍ତୁ ଶାସ୍ତ୍ର କହେ ଏମିତି ଗୋଟିଏ ରଙ୍ଗର ଚୁଡ଼ି ରହିଛି ଯାହାକି ବର୍ଷ ବର୍ଷ ଧରି ସଧବା ସ୍ତ୍ରୀ ଲୋକଙ୍କର ହସ୍ତରେ ରହିବା ଅତି ଆବଶ୍ୟକତା, ନହେଲେ ତାଙ୍କର ବହୁତ ବଡ଼ ବିପଦ ନିହାତି ଭାବରେ ଘଟିବ ଆଉ ତାଙ୍କେ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଦାଣ୍ଡର ଭିକାରୀ ମଧ୍ୟ ହୋଇଯିବ। ଏକଥା ସତ୍ୟ ଅଟେ। ପ୍ରତ୍ୟେକ ବିବାହିତ ସ୍ତ୍ରୀ ଆଉ ସ୍ୱାମୀକୁ ପାଳନ କରିବାକୁ ପଡ଼ିଥାଏ ଏହି ପ୍ରତ୍ୟେକ ସତ୍ୟ। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ। ଚାଲନ୍ତୁ, ଶାସ୍ତ୍ରରେ ଏହି ଦୁଇଟି କଥା ଆମେ ଶିଖିପାରିବା। ଯେତେବେଳେ କୌଣସି ସ୍ତ୍ରୀଙ୍କର ବିବାହ ସରୁଛି, ସେହି ବିବାହ କାର୍ଯ୍ୟରେ ତାଙ୍କ ହସ୍ତରେ ଅନେକ ବା ଅଧିକରୁ ଅତ୍ୟଧିକ ଚୁଡ଼ି ପିନ୍ଧିଥାନ୍ତି ଶାସ୍ତ୍ର ନିୟମ ଅନୁଯାୟୀ। ଯେତେବେଳେ ସେହି ବିବାହକୁ ଗୋଟିଏ ବର୍ଷ ବା 2 ବର୍ଷ ବିତିଯାଉଛି, ସେହି ସମୟରେ ବିବାହିତ ସ୍ତ୍ରୀ ଲୋକମାନେ ନିଜ ହସ୍ତରୁ ସେହି ଚୁଡ଼ିକୁ କାଢ଼ି ଦିଅନ୍ତି, ନିଜ ପସନ୍ଦ ଅନୁଯାୟୀ ନିଜ ହସ୍ତରେ ଚୁଡ଼ି ପିନ୍ଧନ୍ତି, ଯେକୌଣସି ରଙ୍ଗର ଚୁଡ଼ି ପିନ୍ଧନ୍ତି ଆଉ ଯେତେଟା ମଧ୍ୟ ଚୁଡ଼ି ପିନ୍ଧିଥାନ୍ତି, କିନ୍ତୁ କୌଣସି ଶାସ୍ତ୍ର ତଥ୍ୟକୁ ବିଶ୍ୱାସ କରନ୍ତି ନାହିଁ ଆଉ ଅନ୍ଧବିଶ୍ୱାସ ବୋଲି ମାନନ୍ତି। କିନ୍ତୁ ଆମ ଶାସ୍ତ୍ର ଆମକୁ ସଦାସର୍ବଦା ସତ୍ୟ ପଥରେ ଚାଲିବାକୁ କହିଥାନ୍ତି। ସେହି ଅନୁଷ୍ଠାନରେ ଗଲେ କୌଣସି ବି ଦୁଃଖ କଷ୍ଟ କେବେ ବି ସ୍ପର୍ଶ କରିନଥାଏ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନଙ୍କୁ ଏହି ରଙ୍ଗର ଚୁଡ଼ି ପିନ୍ଧିବା ଅତି ଜରୁରୀ ହୋଇଥାଏ। ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ, ଚୁଡ଼ି, ଶଙ୍ଖା, ସିନ୍ଦୁର ଯେପରି ସ୍ୱାମୀଙ୍କର ମଙ୍ଗଳ ପାଇଁ ହୋଇଥାଏ। ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନଙ୍କୁ ବହୁତ କିଛି କାର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଯେମିତି ଯେତେବେଳେ ଥରେ ମାତ୍ର ଚୁଡ଼ି ନିଜ ହସ୍ତରେ ପିନ୍ଧିଛନ୍ତି, ସେହି ଚୁଡ଼ିକୁ କାଢ଼ି ଅନ୍ୟ କୌଣସି ବିବାହିତ କିମ୍ବା କୁଆଁରୀ କନ୍ୟା ଝିଅକୁ ନିଜ ହସ୍ତରୁ ଚୁଡ଼ି କାଢ଼ି ଦିଅନ୍ତୁ ନାହିଁ ବା ତାକୁ ପିନ୍ଧାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଅମଙ୍ଗଳା ହୋଇଥାଏ। ସେଥିପାଇଁ ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି। ଚୁଡ଼ିକୁ ଯେକୌଣସି ବ୍ୟକ୍ତି ଯଦି ପିନ୍ଧିଥାନ୍ତି ନାରୀମାନେ, ଯଦି ସେହି ଚୁଡ଼ି ଫଟି ଯାଇଥାଏ କିମ୍ବା ଭାଙ୍ଗି ଯାଇଥାଏ, ସେହି ଚୁଡ଼ିକୁ ଯେକୌଣସି ସ୍ଥାନରେ ଯେକୌଣସି ବାରରେ ବାହାରେ ଫିଙ୍ଗି ଦିଅନ୍ତି। ଏହାଦ୍ୱାରା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନିହାତି ଭାବରେ ବଢ଼ିଥାଏ। ଶାସ୍ତ୍ର କହେ, ଭାଙ୍ଗି ଯାଇଥିବା ଚୁଡ଼ି, ଫଟା ହୋଇଯାଇଥିବା ଚୁଡ଼ିକୁ କେବେ ବି ଶନିବାର ଦିନ, ମଙ୍ଗଳବାର ଦିନ, ଗୁରୁବାର ଦିନ ବାହାରେ ଫିଙ୍ଗିବା ଉଚିତ ନୁହଁ। ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଦ୍ୱାଦଶୀରେ ମଧ୍ୟ ଚୁଡ଼ିକୁ ବାହାରେ ଫିଙ୍ଗିବା ନିଷେଧ ହୋଇଥାଏ, ଯାହାକି ଶାସ୍ତ୍ର ବାରଣ କରନ୍ତି। ଗୋଟେ କୁଆଁରୀ କନ୍ୟାକୁ ଦେଖିଲେ ଯେତିକି ସୁନ୍ଦର ଲାଗିଥାଏ, ସେହି କୁଆଁରୀ କନ୍ୟା ଯେତେବେଳେ ବିବାହ କରୁଛି, ସିଏ ଆହୁରି ଅଧିକରୁ ଅତ୍ୟଧିକ ସୁନ୍ଦର ଦେଖାଯାଉଛି। ଆଉ ଏହି ସୁନ୍ଦର ପଛର ରହସ୍ୟ ହେଉଛି ସେହି ଚୁଡ଼ି, ଯେଉଁ ଚୁଡ଼ିକୁ ସ୍ୱାମୀଙ୍କର ମଙ୍ଗଳ ନିମନ୍ତେ ନିଜ ହସ୍ତରେ ପିନ୍ଧନ୍ତି ଆଉ ସିନ୍ଦୁର ମଧ୍ୟ ପିନ୍ଧିଥାନ୍ତି। ସେଥିପାଇଁ ସେହି ନାରୀମାନେ ଅତ୍ୟଧିକ ସୁନ୍ଦର ଦେଖାଯାଆନ୍ତି। ଚୁଡ଼ି ଆଉ ସିନ୍ଦୁରକୁ କେବେ ବି ଅପମାନ କରନ୍ତୁ ନାହିଁ। ଆମ ଭାଗ୍ୟରେ ଯଦି ଯେକୌଣସି କନ୍ୟା ଯେକୌଣସି ବରର ଉଲ୍ଲେଖିତ ରହିଛି, ସେହି କନ୍ୟା ସେହି ବର ସାଥିରେ ବିବାହ ନିହାତି ହୋଇଥାଏ। ଯେକୌଣସି ବିବାହିତ କରିଥିବା ସ୍ତ୍ରୀ ବା ସ୍ୱାମୀ ଯଦି ନିଜର ସ୍ୱାମୀ ସ୍ତ୍ରୀଙ୍କର ପସନ୍ଦ ହେଉନଥିବ, ତାହେଲେ କେବେ ବି ସେହି ସ୍ୱାମୀ ଆଉ ସ୍ତ୍ରୀ କୁହନ୍ତୁ ନାହିଁ ଏହି ବଚନ, ଯିଏକି ବିବାହକୁ ଘୃଣା କରିବା ନିଷେଧ ହୋଇଥାଏ। ଯେକୌଣସି ବିବାହିତ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ନିଜର ଅର୍ଦ୍ଧାଙ୍ଗିନୀକୁ ଯଦି ଘୃଣା କରନ୍ତି ଆଉ କହିଥାନ୍ତି କି ଯୋଗ୍ୟତା ନାହିଁ ମୋ ସାଥିରେ ବିବାହ କରିବା ପାଇଁ, ତାହେଲେ ମନେ ରଖ, ସ୍ୱାମୀଙ୍କର ଆଉ ସ୍ତ୍ରୀଙ୍କର ବହୁତ ବଡ଼ ଦୁର୍ଘଟଣା ଘଟିଥାଏ। ସେଥିପାଇଁ ଶାସ୍ତ୍ର କହେ, କେବଳ ଭଗବାନ ସୃଷ୍ଟି କରନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ଯେକୌଣସି ସ୍ତ୍ରୀ ଆଉ ସ୍ୱାମୀଙ୍କର ମିଳନ ବା ବିବାହ ହେବ। ସେଥିପାଇଁ ଦୁଇ ଜଣ ଭିତରକୁ କେବେ ବି ହିଂସା ଗର୍ବ କରିବା ଉଚିତ ନୁହଁ କିମ୍ବା ଧିକ୍କାର ବଚନ ମଧ୍ୟ କହିବା ନିଷେଧ ହୋଇଥାଏ। ଏହାଦ୍ୱାରା ଅକାଳ ମୃତ୍ୟୁ ଆସିଥାଏ। ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ଜାଣି ରଖ, ଚୁଡ଼ିକୁ ଭାଙ୍ଗି ଯାଇଥିବା ବା ଯେକୌଣସି ଜାଗାରେ ଫାଟି ଯାଇଥିବା ଚୁଡ଼ିକୁ ଯେକୌଣସି ସ୍ଥାନରେ ଫିଙ୍ଗନ୍ତୁ ନାହିଁ, ବରଂ ଯେକୌଣସି ଜଳରେ ବା ପାଣିରେ ଫିଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ, କୌଣସି ଅସୁବିଧା ଆସିନଥାଏ। ଏହି ତଥ୍ୟ ଜାଣି ରଖନ୍ତୁ। ଦ୍ୱିତୀୟରେ ହେଉଛି, ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ଜାଣି ରଖ, ରାତ୍ର ସମୟରେ କେବେ ବି ନିଜ ହସ୍ତରୁ ଚୁଡ଼ି କାଢ଼ିବା ଉଚିତ ନୁହଁ। ଆପଣମାନେ ଦେଖିଥିବେ, ଯେକୌଣସି ଜାଗାରେ କିଛି ମହିଳାମାନେ ଅଛନ୍ତି, ସେମାନେ ରାତ୍ର ସମୟରେ ଚୁଡ଼ିକୁ ଓହ୍ଲାଇ ଦିଅନ୍ତି, ପୁଣି ପ୍ରାତଃ ସମୟରେ ଚୁଡ଼ିକୁ ସ୍ନାନ ପରେ ପିନ୍ଧି ଦିଅନ୍ତି। ଏହା କରିବା ଦ୍ୱାରା ତାଙ୍କ ଦୁଇ ଜଣ ଭିତରେ ସବୁଦିନ ପାଇଁ ଭଲ ପାଇବା ଜଡ଼ିତ ହୋଇ ରହିନଥାଏ। ଦୁଇ ଦୁଇ ଜଣ ଭିତରେ ଖୁବ୍ ଶୀଘ୍ର ଅଲଗା ହୋଇଯାଆନ୍ତି ଆଉ ଦୁଇ ଦୁଇ ଜଣ ଭିତରେ କଳି ଝଗଡ଼ା ମଧ୍ୟ ବଢ଼ିବାକୁ ଲାଗିଥାଏ। ରାତ୍ର ସମୟରେ ଚୁଡ଼ି ଓହ୍ଲାଇବା ବହୁତ ବଡ଼ ପାପ ଲାଗିଥାଏ। ଏହି କଥାକୁ ମନେ ରଖନ୍ତୁ। ଆପଣ ଏକଥା ଜାଣିଥିବେ, ଚୁଡ଼ି ଯଦି କାହାରି ଯଦି ଗୋଡ଼କୁ ସ୍ପର୍ଶ କରିନିଏ, ସାଙ୍ଗେ ସାଙ୍ଗେ ଚୁଡ଼ିକୁ ପ୍ରଣାମ କରିଥାନ୍ତି। ଏହାଦ୍ୱାରା କୌଣସି ବିପଦ ଆସିନଥାଏ। ଠିକ୍ ସେପରି ଆପଣମାନେ ଜାଣି ରଖନ୍ତୁ, ଚୁଡ଼ି ଆଉ ସିନ୍ଦୁରର ମହତ୍ତ୍ୱ ଉଚ୍ଚରେ ରହିଥାଏ। ସେଥିପାଇଁ ଏହି ଚୁଡ଼ିକୁ ଚୁଡ଼ି ଦେଇଥିବା ବ୍ୟକ୍ତିଙ୍କୁ କେବେ ବି ଘୃଣା କରିବା ନିଷେଧ। ଶାସ୍ତ୍ର ଏହି ତଥ୍ୟ କହିଥାଏ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକଙ୍କର ଜୀବନରେ ତାଙ୍କର ସ୍ୱାମୀର ମହତ୍ତ୍ୱ ଅଧିକ ହୋଇଥାଏ। ଏହାର କାରଣ ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବିବାହ ସ୍ତ୍ରୀ ଲୋକମାନେ ଯଦି ତାଙ୍କର ସ୍ୱାମୀ ବଞ୍ଚି ଥାଉ ଥାଉ ତାଙ୍କର ମୃତ୍ୟୁ ଘଟେ, ତାହେଲେ ତାଙ୍କୁ ବହୁତ ସମ୍ମାନ ମିଳିଥାଏ, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଚାହିଁଥାନ୍ତି ଯେ ସଦାସର୍ବଦା ଶଙ୍ଖା ସିନ୍ଦୁର ତାଙ୍କ ପାଖରେ ରହିଥାଉ। ସ୍ୱାମୀଙ୍କର ମଙ୍ଗଳ ନିମନ୍ତେ, ସନ୍ତାନଙ୍କର ମଙ୍ଗଳ ନିମନ୍ତେ ଭଗବାନ ପାଖରେ ପ୍ରାର୍ଥନା ମଧ୍ୟ କରିଥାନ୍ତି, ଉପବାସ ବ୍ରତ ମଧ୍ୟ ସ୍ଥାପିତ କରିଥାନ୍ତି। ଏବେ ଜାଣି ରଖ, କେଉଁ ବାରରେ ଚୁଡ଼ିକୁ କେବେ ବି ପିନ୍ଧିବା ଉଚିତ ନୁହଁ। କେବେ ବି ଶନିବାର ଦିନ, ମଙ୍ଗଳବାର ଦିନ ଚୁଡ଼ି ନିଜ ହସ୍ତରେ ପିନ୍ଧନ୍ତୁ ନାହିଁ। ଅନ୍ୟ ଯେକୌଣସି ବାରରେ ମଧ୍ୟ ଆପଣ ଚୁଡ଼ି ପିନ୍ଧିପାରିବେ। ଏବେ ଜାଣି ରଖ, ଯଦି ଆପଣ କେତୋଟି ଲେଖାଏଁ ଚୁଡ଼ି ନିଜ ହସ୍ତରେ ପିନ୍ଧିବେ, ଏହାଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ, ଅକାଳ ମୃତ୍ୟୁ କେବେ ବି ଆସିପାରିନଥାଏ। ସର୍ବପ୍ରଥମ ହେଉଛି, ଯଦି ଆପଣଙ୍କର ହସ୍ତରେ ଯେତେଟା ଲେଖାଏଁ ଚୁଡ଼ି ପିନ୍ଧିବାକୁ ଚାହୁଁଛନ୍ତି, ଯେମିତି 5ଟା ହେଉ, 10ଟି ହେଉ, ଯେତେଟା ମଧ୍ୟ ହେଉଛି ହେଉ, ଆପଣ ଚୁଡ଼ି ଯଦି ପିନ୍ଧିବାକୁ ଚାହୁଁଛନ୍ତି ନିହାତି ଭାବରେ ପିନ୍ଧନ୍ତୁ। କିନ୍ତୁ ଗୋଟିଏ ଲେଖାଏଁ ଗୋଟିଏ ନିଜ ହସ୍ତରେ ଚୁଡ଼ି ପିନ୍ଧନ୍ତୁ ନାହିଁ। ଗୋଟିଏ ପିନ୍ଧିବା ଦ୍ୱାରା ବହୁତ ବଡ଼ ରୋଗ ଆସିଥାଏ, ଯାହାକି ନାରୀମାନେ ଏହି କଥାକୁ ବିଶ୍ୱାସ କରନ୍ତି ନାହିଁ। ଯଦି ଚୁଡ଼ି ପିନ୍ଧିବାକୁ ଚାହୁଁଛନ୍ତି 10ଟି ନହେଲେ 15ଟି କିମ୍ବା 5ଟି, ତାହେଲେ ମନେ ରଖ, ଗୋଟିଏ ହସ୍ତରେ 5ଟି ଚୁଡ଼ି ପିନ୍ଧନ୍ତୁ, ଅନ୍ୟ ହସ୍ତରେ 4ଟି ପିନ୍ଧନ୍ତୁ। ଯଦି ଆପଣ ଗୋଟିଏ ହସ୍ତରେ 10ଟି ଚୁଡ଼ି ପିନ୍ଧୁଛନ୍ତି, ଅନ୍ୟ ହସ୍ତରେ ଆପଣ 9ଟି ଚୁଡ଼ି ପିନ୍ଧନ୍ତୁ। କାହିଁକି ନା ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଗୋଟିଏ ହସ୍ତରେ ଯେତୋଟି ଚୁଡ଼ି ପିନ୍ଧିବେ, ଅନ୍ୟ ହସ୍ତରେ ତାଠାରୁ ଆଉ ଗୋଟିଏ ଅଧିକ ପିନ୍ଧିବେ। ଏହାଦ୍ୱାରା କୌଣସି ବିପଦ ମଧ୍ୟ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଦ୍ୱିତୀୟ କଥା ମନେ ରଖ, ଚୁଡ଼ି ଯେତେବେଳେ ଆପଣ ପିନ୍ଧୁଛନ୍ତି ସଦାସର୍ବଦା ମା ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କର ନାମକୁ ସୁମରଣ କରି ପୂର୍ବ ଦିଗକୁ ମୁଖ କରି ଆପଣ ଚୁଡ଼ିକୁ ନିଜ ହସ୍ତରେ ପିନ୍ଧନ୍ତୁ। ଏହା କରିବା ଦ୍ୱାରା ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତାପରେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏବେ ଚାଲନ୍ତୁ ଜାଣିବା ଏମିତି କେଉଁ ରଙ୍ଗର ଚୁଡ଼ି ରହିଛି, ଯାହା ଯଦି କୌଣସି ନାରୀ ଯଦି ଏହି ରଙ୍ଗର ଚୁଡ଼ି ନିଜ ହସ୍ତରେ ବର୍ଷ ବର୍ଷ ଧରି ପିନ୍ଧନ୍ତି, ତାହେଲେ କେଉଁ ମଙ୍ଗଳ ହୋଇଥାଏ। ଏହି ଚୁଡ଼ିକୁ ପିନ୍ଧିବା ଦ୍ୱାରା ସନ୍ତାନ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ ଧନ ସମ୍ପତ୍ତି ଚୁମ୍ବକ ପରି ଆସିଥାଏ। ତୃତୀୟରେ ହେଉଛି ଆପଣଙ୍କ ଜୀବନରେ ଅକାଳ ମୃତ୍ୟୁ କିମ୍ବା ବିଧବା ଯୋଗ କେବେ ବି ଆସିନଥାଏ। ଏହି ତଥ୍ୟକୁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ବିପଦରୁ ମୁକ୍ତ ହୋଇଯିବେ। ଆଉ ସେହି ରଙ୍ଗର ଚୁଡ଼ି ହେଉଛି ଲାଲ ରଙ୍ଗର ଚୁଡ଼ି। ଆପଣ ଯଦି ଆପଣଙ୍କ ହସ୍ତରେ ଲାଲ ରଙ୍ଗର ଚୁଡ଼ି ନିଜ ହସ୍ତରେ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ବହୁତ ମଙ୍ଗଳ ହୋଇଥାଏ। ତ ଜାଣି ରଖ, ଲାଲ ରଙ୍ଗର ଚୁଡ଼ି ଆପଣ କିପରି ପିନ୍ଧିବେ। ହସ୍ତକୁ କେବେ ବି ଖାଲି ରଖିବା ଅନୁଚିତ ହୋଇଥାଏ। ଲାଲ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ଅଧିକରୁ ଅତ୍ୟଧିକ ଶୁଭ ହୋଇଥାଏ, କାହିଁକିନା ଶାସ୍ତ୍ର କହେ ଏହି ଚୁଡ଼ି ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥାଏ। ଚୁଡ଼ି ପିନ୍ଧିବା ଆଉ ଭଗବାନଙ୍କୁ ଯାହା ବି କିଛି ମାଗିବା, ପ୍ରତ୍ୟେକ ଇଚ୍ଛା ଆଉ ସ୍ୱପ୍ନକୁ ପୂରଣ ହୋଇଥାଏ। ସେଥିପାଇଁ ଜାଣି ରଖନ୍ତୁ। ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହା ଏକ ସତ୍ୟ ବଚନ, କାହିଁକି ନା ଆପଣ ଯଦି ଲାଲ ରଙ୍ଗର ଚୁଡ଼ି ନିଜ ହସ୍ତରେ ପିନ୍ଧନ୍ତି, ଗୋଟିଏ ହେଉ ବା ଦୁଇଟି ହେଉ, ଯେକୌଣସି ରଙ୍ଗର ଚୁଡ଼ି ପିନ୍ଧନ୍ତୁ, କିନ୍ତୁ ଶେଷରେ ଆପଣ ଲାଲ ରଙ୍ଗର ଚୁଡ଼ି ନିହାତି ଭାବରେ ପିନ୍ଧନ୍ତୁ। ତାଦ୍ୱାରା ବହୁତ କିଛି ମନସ୍କାମନା ସ୍ଥାପନ ହୋଇଥାଏ ଆଉ ସବୁକିଛି ବିପଦ ଦୂରେଇ ମଧ୍ୟ ଯାଇଥାଏ। ଏକଥା ସତ୍ୟ ଅଟେ। ଏବେ ଜାଣି ରଖ, ଯେତେବେଳେ କୌଣସି ସ୍ତ୍ରୀ ଯେକୌଣସି ପୂଜା କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ଯଦି ଯେକୌଣସି ଜାଗାକୁ ଯାଉଛନ୍ତି, ତାହେଲେ ଲାଲ ରଙ୍ଗର ଚୁଡ଼ି ପ୍ରତ୍ୟେକ ବ୍ୟକ୍ତି ପିନ୍ଧନ୍ତି। ଏହାଦ୍ୱାରା ବହୁତ କିଛି ଶୁଭ ମଧ୍ୟ ମିଳିଥାଏ। ତାହେଲେ ଏହି ତଥ୍ୟ କିପରି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏକଥା ସତ୍ୟ ଅଟେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।